ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆତ୍ମତ୍ୱಂ ଗିରିଜାମତି ସହଚରାଃ ପ୍ରାଣାଃ ଶରୀରଂ ଗୃହଂ ପୂଜାତେ ବିଷୟୋପଭୋଗରାଗରଚନା ନିଦ୍ରା ସମାଧିସ୍ଥିତିଃ ସଂଚାରଃ ପଦୟୋଃ ପ୍ରଦକ୍ଷିଣବିଧିଃ ସ୍ତୋତ୍ରାଣି ସର୍ବା ଗିରୌ ୟଦ୍ୟତ୍ କର୍ମ କରୋମି ତଦ୍ଦଖିଳಂ ଶମ୍ଭୋ ତବାରାଧନାಂ। ନମଃ ପାର୍ବତୀ ପତୟେ, ହର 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 ମହାଦେବ। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। କାହାର ଦର୍ଶନ? ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣା ଡମ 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 ଡମରୁକନାଦ ଭଗବାନ ଦେବଦେବ ମହାଦେବ ଶ୍ରୀ ଲୋକନାଥ ମହାଦେବଙ୍କର ଇଏ କ୍ଷେତ୍ରରୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ପଶ୍ଚିମ ପଟେ ଇଏ କେଉଁ ଯୁଗ ଯୁଗରୁ କାଳ କାଳରୁ ଭଗବାନ ସଦାଶିବ ଇଏ ସ୍ଥାନରେ ବିରାଜମାନ କରିଛନ୍ତି। ଭଗବାନଙ୍କର ଇଏ କ୍ଷେତ୍ରକୁ ନୀଳମାଧବଙ୍କ ସମୟରୁ, ତା ପୂର୍ବରୁ ମହାପ୍ରଭୁ ସମୁଦ୍ର ଜଳରେ ପୂର୍ବରୁ ରହିଥିଲେ ଇଏ କ୍ଷେତ୍ରରେ ବାବା ଲୋକନାଥ ମହାଦେବ। ଏବଂ ଆଜି ପ୍ରଭୁଙ୍କର ଏଇ ଯେଉଁ ପବିତ୍ର ମହାଶିବରାତ୍ରି ଜାଗର, ଇଏ ଜାଗରରେ ଉଜାଗର ହୋଇ ଭଗବାନ ଶଙ୍କରଙ୍କର ଆରାଧନା କରିବା, ପ୍ରଭୁଙ୍କର ଦର୍ଶନ କରିବା। ଅନେକ ଭକ୍ତ, ଶିବ ଭକ୍ତ, ଆଜି ଶିବମୟ, ଆଜି ଚନ୍ଦ୍ରଶେଖର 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 ଭଗବାନ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣ ମମ, ଯେ ଭଗବାନ ଶଙ୍କର କିଶୋର ଚନ୍ଦ୍ରକୁ ଧାରଣ କରିଛନ୍ତି। ଏ କ୍ଷେତ୍ରର ଠାକୁର ହେଉଛନ୍ତି ଜଗନ୍ନାଥ, ଏ କ୍ଷେତ୍ରର ଶିବ ହେଉଛନ୍ତି ଲୋକନାଥ, ଶିବଜସ୍ୟ ଲୋକନାଥ। ଭଗବାନ ଲୋକନାଥଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଇଏ ଲୋକନାଥ ହେଉଛନ୍ତି ଶିବ। ଆଜି ସେଇ ଭଗବାନ ଶଙ୍କରଙ୍କର ମହାଶିବରାତ୍ରି ଜାଗର, ଦୀପ ଜଳୁଛି, ମନରେ ମାନସିକ ରହିଛି। ଆଶୁତୋଷ ଭଗବାନ ଶଙ୍କରଙ୍କୁ ଧ୍ୟାନ କଲେ, ଆରାଧନା କଲେ। ଭଗବାନ ଦେବଦେବ ମହାଦେବ ହେଉଛନ୍ତି କୋପେବର ନହେଲେ ତପେବର। ଦୀପ ଜଳୁଛି ଆଜି, ଉଜାଗର ରହି ଦୀପଟିଏ ଜଳେଇବାର ଅନେକ ପୁଣ୍ୟ ରହିଛି ଇଏ ଶିବରାତ୍ରିର ଦିବସରେ। ଆଜି ରାତ୍ରିରେ ସବୁ ପ୍ରତ୍ୟେକ ରାତି ଆମେ ଶୋଉଛେ। ଆମ ମନୁଷ୍ୟ ଜୀବନର ଅଧା ବୟସ ମଣିଷ ଶୋଇପଡ଼ିଛି। ଧରନ୍ତୁ ଆପଣଙ୍କୁ 30 ବର୍ଷ କି 40 ବର୍ଷ, ଯଦି 40 ବର୍ଷ ଆପଣ 20 ବର୍ଷ ଶୋଇପଡ଼ିଛନ୍ତି, ଆଖି ପଲକ ବନ୍ଦ ରହିଛି ଆପଣଙ୍କର, ଜାଗ୍ରତ ରହିଛନ୍ତି 20 ବର୍ଷ। କିନ୍ତୁ ଆଜିର ଏଇ ଯେଉଁ ରାତ୍ରି, ଆଜି ରାତ୍ରିରେ ଉଜାଗର ରହି ଦେବଦେବ ଭଗବାନ ପଶୁପତିନାଥଙ୍କୁ, ମହାଦେବଙ୍କୁ ଆଜି ଟିକେ ସ୍ମରଣ କରିବାର ଦିନ, ମହାଦେବଙ୍କୁ ଆଜି ଆରାଧନା କରିବାର ଦିନ। ଆଉ ଭଗବାନ ବ୍ରହ୍ମମୁରାରୀ ସୁରାର୍ଚିତ ଲିଙ୍ଗଂ ନିର୍ମଲ ଭାଷିତ ଶୋଭିତ ଲିଙ୍ଗଂ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗଂ ତତ୍ପ୍ରଣମାମି ସଦା ଶିବ ଲିଙ୍ଗଂ। ଯେଉଁ ଲିଙ୍ଗଙ୍କୁ ସ୍ମରଣ କରିବା ଦ୍ୱାରା ଇଏ ଜୀବର ଜନ୍ମ ଜନ୍ମାନ୍ତରର ପାପ ଅଘ ନଷ୍ଟ ହୋଇଯାଇଥାଏ, ସେ ଦେବାଧିଦେବ ମହାଦେବ ଲୋକନାଥ ମହାଦେବଙ୍କ ଇଏ ପୀଠରେ, ଇଏ କ୍ଷେତ୍ରରେ ଭକ୍ତ ଆଜି ଉଜାଗର ରହି ଦୀପ ଜାଳିଥାଏ ଆଜି ରାତ୍ରିରେ। ପାର୍ବତୀ ସାଗର ଇଏ ଯେଉଁ ପଞ୍ଚ ମହାଦେବଙ୍କ ଭିତରୁ ଲୋକନାଥ ମହାଦେବଙ୍କର ମନ୍ଦିର ପରିସର ଭିତରେ ଏକ ପୁଷ୍କରିଣୀ ରହିଛନ୍ତି ପାର୍ବତୀ ସାଗର। ମାର୍କଣ୍ଡେଶ୍ୱର ମହାଦେବଙ୍କ ପାଖରେ ପୀଠରେ ଏକ ପୁଷ୍କରିଣୀ ରହିଛନ୍ତି ମାର୍କଣ୍ଡେୟ ସରୋବର। ଏବଂ ନୀଳକଣ୍ଠେଶ୍ୱର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ଆପଣ ଦେଖିବାକୁ ମିଳିବ ଇନ୍ଦ୍ରଦ୍ୟୁମ୍ନ ସରୋବର। ଏବଂ ଏ ଯେଉଁ ପଞ୍ଚ ମହାଦେବ ରହିଛନ୍ତି, ଏ ପଞ୍ଚ ମହାଦେବଙ୍କର ଇଏ ଆଜି ପୀଠରେ, ଏ କ୍ଷେତ୍ରରେ ପଞ୍ଚ ମହାଦେବଙ୍କର ସ୍ୱତନ୍ତ୍ର ଭାବରେ ଉପାସନା ହୋଇଥାଏ। ଏବଂ ଇଏ ପାଞ୍ଚଟି ଯାକ ପୀଠରେ ଆଜି ଭକ୍ତମାନଙ୍କର ବିପୁଳରୁ ବିପୁଳ ମାତ୍ରାରେ ଆଜି ଭିଡ଼ ଲାଗି ରହିଥାଏ ଏ କ୍ଷେତ୍ରରେ। ତେଣୁ ଆଜି ପବିତ୍ର ଜାଗର ଶିବରାତ୍ରି, ଭକ୍ତ ଧାଡ଼ିରେ ଛିଡ଼ା ହେବ ପଛେ ତାର ଆରାଧ୍ୟ ଦେବଦେବ ମହାଦେବଙ୍କୁ ଦର୍ଶନ କରିବ। କାରଣ ଶିବ ହେଉଛନ୍ତି କୋପେବର ନହେଲେ ତପେବର। ବିନା ଶିବଙ୍କ ବିନା ଏ ସଂସାରରେ କିଛି ଆମେମାନେ କରିପାରିବା ନାହିଁ, ସବୁ ଶିବଙ୍କ ଠାରୁ ଆରମ୍ଭ। ତେଣୁ ଶିବ ଯଦି କୃପା କରିଦେବେ, ନମ ଶିବାଭ୍ୟାମ ସରସୋତ୍ସବାଭ୍ୟାମ ନମସ୍କୃତାଭୀଷ୍ଟ ବରପ୍ରଦାଭ୍ୟାମ ନାରାୟଣେନାର୍ଚିତ ପାଦୁକାଭ୍ୟାମ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ। ଭଗବାନ ଦେବଦେବ ମହାଦେବ, ସେ ଶିବଙ୍କୁ ଆଜି ଆରାଧନା କରିବାର ଦିନ, ଶିବଙ୍କୁ ଆଜି ଉପାସନା କରିବାର ଦିନ। ଜାଗରରେ ଉଜାଗର ରହି ଇଏ ରାତ୍ରିରେ ପ୍ରତ୍ୟେକ ଦିନ ସାଧାରଣ ଦିନମାନଙ୍କରେ ଆପଣ ଶୋଇଥିବେ, କିନ୍ତୁ ଆଜି ଦେଖନ୍ତୁ ଏଠି ସମୟ କାଳର ଜଣାପଡ଼ୁନି। ଏଠି କାଳକୁ କେହି ଦେଖିବେନି, ଏଠି ମହାକାଳଙ୍କୁ ଦେଖିବା ପାଇଁ ମନ ଭିତରେ ଆଗ୍ରହ। କରାଳଂ ମହାକାଳ କାଳಂ କୃପାଳಂ ଗୁଣାଗାର ସଂସାର ପାରಂ ନତୋହಂ ତୁଷାରାଦ୍ରି ସଂକାଶ ଗୌରಂ ଗଭୀରଂ ମନୋଭୂତ କୋଟି ପ୍ରଭାଶ୍ରୀ ଶରୀରಂ। ଭଗବାନ ଦେବାଧି ମହାଦେବ ତ୍ରିପୁରାରୀ, ଶିବ ଜୀବ ପରବ୍ରହ୍ମ ଅଗତିର ଗତି, ଶିବ ସେବା କଲେ ପାଇବୁ ମୁକତି। ପ୍ରତିଯୁଗେ ଶିବ ନାମ ଅଟଇଟି ସାର, ଶିବ ସତ୍ୟ ଶିବ ଶାନ୍ତି ଶିବ ନିରାକାର। ତେଣୁ ଶିବ ହେଉଛନ୍ତି କିଏ ନା ଶିବ ହେଉଛନ୍ତି ଇଏ ଭବସାଗରରୁ ପାର କଲା ବାଲା। ଶିବ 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 କହି ଭବସାଗରରୁ ଉଦ୍ଧାର ହୋଇଯାଇଯିବ। ଆଜି ଉଜାଗର ରହିଛି, ଆଖିରେ ନିଦ୍ରା ନାହିଁ, ନିଦ ନାହିଁ ସେ ଆଖିରେ। ଆଜି ଧ୍ୟାନ କରୁଛି ଭଗବାନ ପରାତ୍ପର ପରମେଶ୍ୱର ଦେବାଧିଦେବ ଦେବାଧିଦେବ ଦେବ ମହାଦେବ। ଆଉ ମନ ଭିତରେ କ'ଣ ଜପ କରୁଛି? ନମଃ ଶିବାୟ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ଶିବାୟ ନମଃ ଓମ୍। ଶିବ ପଞ୍ଚାକ୍ଷର ମନ୍ତ୍ରକୁ, ଶିବ ପଞ୍ଚାକ୍ଷର ମନ୍ତ୍ର ରାତ୍ରି ମଧ୍ୟରେ ଶ୍ରେଷ୍ଠ ରାତ୍ରି ମହାଶିବରାତ୍ରି। ଯେମିତି ସବୁ ବ୍ରତ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି କିଏ ନା 16 ସୋମବାର ବ୍ରତ। ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଇଏ ସେମିତି ନାମ ମଧ୍ୟରେ ଶିବ ନାମ ଶ୍ରେଷ୍ଠ। ସେ ହିଁ ଦେବାଧିଦେବ ମହାଦେବ। ସୃଷ୍ଟିର ଆରମ୍ଭରେ ପ୍ରଥମେ ଶିବ, ସେ ନିଜ ଦେହରୁ ସୃଷ୍ଟି କଲେ ପ୍ରକୃତି ବା ଶକ୍ତି। ଶିବ ଏବଂ ଶକ୍ତିର ମିଳନରେ ସୃଷ୍ଟି ହେଲା ପ୍ରକ୍ରିୟା। ତେଣୁ ସେଇଠାରୁ ଆରମ୍ଭ ହେଲା ସୃଷ୍ଟି ସଞ୍ଚାଳନ। ଅତଏବ କହିବାକୁ ଗଲେ ସୃଷ୍ଟିର ଆରମ୍ଭରେ ଶିବ ଏବଂ ଶେଷରେ ଶିବ, ଶିବ ଜୀବ। କିନ୍ତୁ ଶିବ ସର୍ବଜ୍ଞ, ଚିରନ୍ତନ, ଶାଶ୍ୱତ, ଶିବ ହେଉଛନ୍ତି ସନାତନ। ଇଏ ସ ଇ ବ, ସ ଯୁକ୍ତ ଇ ଯୁକ୍ତ ବ, ସ ଇ ବ, ଏଥିରୁ ହିଁ ଯଦି ଆପଣ ଇ ଅକ୍ଷରକୁ ଉଠାଇଦେବେ ତାହେଲେ ହବ କ'ଣ ନା ଶବ। ଶବର ଅର୍ଥ କ'ଣ ନା ଜଡ଼। ମହାପ୍ରଭୁଙ୍କର ସୁନ୍ଦର ଭାବରେ ଲୋକନାଥ ମହାଦେବଙ୍କର ମନ୍ଦିରର ଚୂଡ଼ା ଦେଶରେ ଉଡ଼ୁଥିବା ଧ୍ୱଜାକୁ ଆମେ ଦର୍ଶନ କରୁଛେ। ଇଏ ଶୈବ କ୍ଷେତ୍ର, ଇଏ ଶୈବ କ୍ଷେତ୍ରରେ ଲୋକନାଥଙ୍କ ପୀଠର ରେଣୁ ରେଣୁରେ, ଛତ୍ରେ ଛତ୍ରେ, ପତ୍ରେ ପତ୍ରେ ଶିବତତ୍ତ୍ୱ ବିରାଜମାନ କରିଛନ୍ତି। ଶିବତତ୍ତ୍ୱ ବିରାଜିତ ହୋଇଛନ୍ତି ସେ କ୍ଷେତ୍ରରେ। ତେଣୁ ତେଜୋମୟୋ ସଗୁଣ ନିର୍ଗୁଣମଦ୍ୱିତୀୟଂ ଆନନ୍ଦ କନ୍ଦମ ଅପରାଜିତମପ୍ରମେୟಂ ନାଗାତ୍ମକಂ ସକଳ ନିଷ୍କଲମାତ୍ମ ରୂପଂ ବାରାଣସୀପୁର ପତିଂ ଭଜ ବିଶ୍ୱନାଥମ। ଶିବ ହେଉଛନ୍ତି ସବୁ। ଆଶାଂ ବିହାୟ ପରିହୃତ୍ୟ ପରସ୍ୟ ନିନ୍ଦା ପାପେ ରଥିಂ ଚ ସୁନିବାର୍ଯ୍ୟ ମନସ୍ମରାଦ୍ଧୌ ଆଧାୟ ହୃତ କମଲେ ମଧ୍ୟଗତଂ ପରେଶଂ ବାରାଣସୀପୁରପତିଂ ଭଜ ବିଶ୍ୱନାଥମ। ଶିବତତ୍ତ୍ୱ ପରମତତ୍ତ୍ୱ ଅଟନ୍ତି। ତେଣୁ ଶିବ ବିନା ଏ ଜଗତ ଅନ୍ଧକାର। ଭଗବାନ ଦେବାଧିଦେବ କପାଲಂ ତ୍ରିଶୂଳಂ କରାଭ୍ୟଂ ଦଧାନଂ ପାଦାମ୍ବୁଜಂ ନମ୍ରାୟ କାମଂ ଦଦାନଂ ବଲିବର୍ଦ୍ଧମାନଂ ସୁରାଣଂ ପ୍ରଧାନಂ ଶିବಂ ଶଙ୍କରଂ ଶମ୍ଭୁମୀଶାନମୀଡ଼େ ଦେବଦେବ ମହାଦେବ। ହସ୍ତରେ ତ୍ରିଶୂଳ ଧାରଣ କରିଥିବା ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ ଭଗବାନଙ୍କର ଆଜିର ସ୍ୱରୂପକୁ ଭକ୍ତମାନେ ଚିନ୍ତନ କରୁଛନ୍ତି, ଧ୍ୟାନ କରୁଛନ୍ତି। ଲୋକନାଥ ମହାଦେବଙ୍କର ଇଏ ପବିତ୍ର ପୀଠରୁ କିଏ ପାର୍ବତୀ ସାଗର କୂଳରେ ବସିଛି, କିଏ ମନ୍ଦିର ବେଢ଼ାରେ ବସିଛି, କିଏ ଚତୁଃପାର୍ଶ୍ୱରେ ଯିଏ ଯେଉଁଠି ଜାଗା ପାଇଛି ଇଏ ଶୈବ କ୍ଷେତ୍ରରେ ସେଠି ଜାଗାଟିଏ ବାଲି ଉପରେ କ'ଣ ଟିକେ ବିଛେଇ ଦେଇ ପାରି ଦେଇ ବସି ପଡ଼ିଛି। ସେ ଆସନ ପକେଇ କରୁଛନ୍ତି କ'ଣ ନା ଦୀପ ଜାଳୁଛନ୍ତି। ଇଏ ଶିବରାତ୍ରି, ପବିତ୍ର ମହାଶିବରାତ୍ରି। ଶିବରାତ୍ରିର ଅର୍ଥ କ'ଣ ନା ଶିବଙ୍କର ପ୍ରିୟ ରାତ୍ରି ମହାଶିବରାତ୍ରି। ଆଜି ସେଇ ପରମ ଭକ୍ତ ବ୍ୟାଧ ଶବରଟିଏ ଯେତେବେଳେ ଶିକାର ପାଇଁ ଯାଇଛି, ସେ ତାର ଅଜାଣତରେ ଅଜ୍ଞାତରେ ବସିକିରି ବ୍ୟାଘ୍ରର ଭୟରେ ନିଜ ପ୍ରାଣକୁ ରକ୍ଷା କରିବା ନିମିତ୍ତ ଆଜି ବେଲଗଛ ଉପରେ ଚଢ଼ି ଯେତେବେଳେ ଅଜାଣତରେ ଭୟରେ ବେଲପତ୍ର ଛିଡ଼େଇ ତଳକୁ ପକେଇଛନ୍ତି ଏବଂ ସେହି ସ୍ଥାନରେ ଅନେକ ଦିନରୁ ଅପୂଜିତ ହେଉଥିବା ଏକ ଲିଙ୍ଗ ପ୍ରତିଷ୍ଠିତ ଥିଲେ, ଯିଏକି ପୂଜା ହେଇପାରିନଥିଲେ ଘଞ୍ଚ ଅରଣ୍ୟ ଭିତରେ। ସେ ତା ଅଜାଣତରେ ପକେଇଛି ବେଲପତ୍ର, କିନ୍ତୁ ଭଗବାନ ପ୍ରସନ୍ନ ହେଇଯାଇଛନ୍ତି। ଦେବାଧିଦେବ ମହାଦେବ, କୋପେବର ନହେଲେ ତପେବର, ପରମ ଦୟାଳୁ। ତେଣୁ ଏତେ କୃପାଳୁ ଭଗବାନ ଶଙ୍କର। ଭଗବାନ ଶଙ୍କରଙ୍କର ଏଇ ଯେଉଁ କୃପାଳୁ ରୂପ, ଏ କୃପାଳୀ ରୂପ ଯୋଗୁଁ ଭଗବାନ ଶଙ୍କର ପ୍ରସନ୍ନ ହେଇକି ତାକୁ ବର ଦେଇଛନ୍ତି। ଆଜି ସେଇ ଭଗବାନ ପରମ ଦୟାଳୁ ଆଶୁତୋଷଙ୍କୁ ପ୍ରସନ୍ନ କରିବା ପାଇଁ ଆଜି ରାତ୍ରିରେ କିଏ ଉପବାସ ରହିଛି, ଅନାହାରରେ ରହିଛି, କିଏ ନିର୍ଜଳା ଉପବାସ ମଧ୍ୟ କରିଥାନ୍ତି। ଆଜି ବସିବେ, ଉଜାଗର ରହିବେ। ଉଜାଗର ରହି ମନ ଭିତରେ ନମ ଶିବାୟ, ଓಂ ନମ ଶିବାୟ, ନମ ଶିବାୟ, ଓಂ ନମ ଶିବାୟ, ଏଇ ମନ୍ତ୍ରକୁ ଜପ କରିଥାଏ ଆଜି ଭକ୍ତ। ଜ୍ୟେଷ୍ଠಂ ଚ ମେ ଆଧିପତ୍ୟಂ ଚ ମେ ମନ୍ୟୁଶ୍ଚ ମେ ଭାମଶ୍ଚ ମେ ମଶ୍ଚ ମେ ଭମ୍ଭଶ୍ଚ ମେ ଜେମା ଚ ମେ ମହିମା ଚ ମେ ବରିମା ଚ ମେ ପୃଥିବୀ ଚ ମେ ବର୍ଷ୍ମା ଚ ମେ ଦ୍ରାଘୁମା ଚ ମେ ବୃଦ୍ଧಂ ଚ ମେ ବୃଦ୍ଧିଶ୍ଚ ମେ ସତ୍ୟಂ ଚ ମେ ଶ୍ରଦ୍ଧାಂ ଚ ମେ ଜଗତଶ୍ଚ ମେ ଧନಂ ଚ ମେ ବସଶ୍ଚ ମେ ଦ୍ୱିଷିଶ୍ଚ ମେ କ୍ରୀଡ଼ା ଚ ମେ ମୋଦଶ୍ଚ ମେ ଜାତಂ ଚ ମେ ଶନି ଜନିଷ୍ୟମାଣಂ ଚ ମେ ସୂକ୍ତಂ ଚ ମେ ସୁକୃତಂ ଚ ମେ ବିତ୍ତಂ ଚ ମେ ବେଦ୍ୟಂ ଚ ମେ ଭୂତಂ ଚ ମେ ଭବିଷ୍ୟಂ ଚ ମେ ସୁଗಂ ଚ ମେ ସୁପଥಂ ଚ ମେ ରୁଦ୍ଧಂ ଚ ମେ ରୁଦ୍ଧିଶ୍ଚ ମେ କ୍ଲୁପ୍ତಂ ଚ ମେ କ୍ଲୁପ୍ତିଶ୍ଚ ମେ ମତିଶ୍ଚ ମେ ସୁମତିଶ୍ଚ ମେ। ଭଗବାନ ଦେବାଧିଦେବ ମହାଦେବ ଶିବ ସବୁ କିଛି, ଶିବ ହିଁ ସର୍ବସ୍ୱ। ତେଣୁ ଆଜିର ଏଇ ଯେଉଁ ରାତ୍ରି ସମ୍ପୂର୍ଣ୍ଣ ରୂପରେ ଦେବାଧିଦେବ ମହାଦେବ ବାବା ଲୋକନାଥଙ୍କୁ ସମର୍ପିତ, ଶିବଙ୍କୁ ସମର୍ପିତ। ଭଗବାନ ଶଙ୍କରଙ୍କୁ ଆଜିର ଦିନରେ ଯିଏ ଟିକେ କେବଳ ଶିବ ଶିବ ବୋଲି ଉଚ୍ଚାରଣ କରିଦେଲା, ସିଏ ଭବସାଗରରୁ ପାର ହେଇଗଲା। ଭଗବାନ ଶଙ୍କରଙ୍କ ବିନା ଆପଣ ପ୍ରଭୁଙ୍କ ଭକ୍ତି ପାଇପାରିବେ ନାହିଁ। ଆଜି ପ୍ରତୀକ୍ଷା କରିଛନ୍ତି। ଆପଣ ସବୁଦିନ ଦେଖନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଧାଡ଼ିରେ ରହିଥାନ୍ତି, କିନ୍ତୁ ଇଏ ଯେଉଁ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ରହିଲେ ଜଗନ୍ନାଥ ସିଂହରେ, ସିଂହଦ୍ୱାରରେ ମହାପ୍ରଭୁଙ୍କର ଇଏ ପୁରୀ ଧାମରେ, ଏ କ୍ଷେତ୍ରର ଶଙ୍ଖନାଭି ମଣ୍ଡଳରେ ଶଙ୍ଖ କ୍ଷେତ୍ରରେ, ଇଏ ଶଙ୍ଖ କ୍ଷେତ୍ରର ପଶ୍ଚାତ ପଶ୍ଚିମରେ ଲୋକନାଥ ମହାପ୍ରଭୁ ରହିଛନ୍ତି। ଯେଉଁ ଲୋକନାଥଙ୍କୁ ଭଗବାନ ରାମ ଅର୍ଚ୍ଚନ କରିଥିଲେ ଏ ସ୍ଥାନରେ। ତେଣୁ ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଚତୁଃପାର୍ଶ୍ୱ ଆଜି ଭକ୍ତମୟ, ଆଜି ଭକ୍ତମୟ। ଆଜି ହରಂ ସର୍ପହାରಂ ଚିତାଭୂବିହାରಂ ଭବಂ ବେଦସାରಂ ସଦା ନିର୍ବିକାରಂ ଶ୍ମଶାନେ ବସନ୍ତଂ ମନୋଜಂ ଦହନ୍ତಂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଦେବାଧିଦେବ ରାଜ ଶିବଙ୍କୁ ଦର୍ଶନ କରିବା ପାଇଁ, ଶିବଙ୍କୁ ଅନୁଭବ କରିବା ପାଇଁ, ଏ ଶରୀରରେ ଶିବ ନ ରହିଲେ ଏ ଶରୀର ଶବ ପାଲଟିଯାଏ। ତେଣୁ ଶିବତତ୍ତ୍ୱରେ ଆଜି ଅବଗାହନ କରିବେ, ଶିବତତ୍ତ୍ୱରେ ଆଜି ତଲ୍ଲୀନ ହେବା ପାଇଁ ଏ ଶୈବ କ୍ଷେତ୍ରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଦେବଦେବ ବାବା ଲୋକନାଥ। ତେଣୁ ଯାହାର ଆଦି ନାହିଁ, ଅନ୍ତ ନାହିଁ, ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଆକାର ନାହିଁ, ପ୍ରକାର ନାହିଁ, ଜାତି ନାହିଁ, ଗୋତ୍ର ନାହିଁ, ମାତା ନାହିଁ, ପିତା ନାହିଁ, ସେ ହେଉଛନ୍ତି ଶିବ। ସେ ହେଉଛନ୍ତି ପରମାତ୍ମା, ପରମ ବ୍ରହ୍ମ। ଉପନିଷଦ କୁହନ୍ତି ଶିବ ହେଉଛନ୍ତି ଅଗ୍ନି ତତ୍ତ୍ୱ, ଯାହା ଅପରିବର୍ତ୍ତନୀୟ। ଅଗ୍ନିର ସ୍ୱଭାବ ବର୍ଦ୍ଧଗାମୀ, ଅର୍ଥାତ୍ ଅଗ୍ରଗାମୀ। ସେ ଶକ୍ତି ସବୁଠାରୁ ଶ୍ରେଷ୍ଠ ଶକ୍ତି। ଅଥର୍ବ ବେଦ କହନ୍ତି ଶିବଙ୍କ ସ୍ୱରୂପ ହେଉଛି ପଶୁପାଳକ। ପଶୁତତ୍ତ୍ୱର ଅର୍ଥ, ପଶୁତତ୍ତ୍ୱର ଅର୍ଥ ଜୀବ, ଜୀବକୁ ଯେ ପାଳନ କରନ୍ତି, ଜୀବକୁ ଯେ ପାଳନ କରନ୍ତି ସେ ହେଉଛନ୍ତି ଶିବ, ସେ ହେଉଛନ୍ତି ଭଗବାନ ଶଙ୍କର। ନମ ଶିବାଭ୍ୟାଂ ବୃଷବାହନାଭ୍ୟାಂ ବିରଞ୍ଚି ବିଷ୍ଣୁಂ ଦ୍ରଶୁପୂଜିତାଭ୍ୟାଂ ବିଭୂତି ପାଟୀର ବିଲେପନାଭ୍ୟାଂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ। ଭଗବାନ ଦେବାଧିଦେବ ରାଜ ମହାଦେବ ବାବା ଲୋକନାଥଙ୍କର ଇଏ ଦେଉଳକୁ ଯଦି ଆପଣ ଦେଖିବେ, ଇଏ ମଧ୍ୟ ପୁଷ୍ପରେ ଆଚ୍ଛାଦିତ ସୁସଜ୍ଜିତ। ଚତୁଃପାର୍ଶ୍ୱ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ଧାରରେ ପୁଷ୍ପ ଆଜି ସୁସଜ୍ଜିତ ହୋଇଛନ୍ତି। ସମ୍ପୂର୍ଣ୍ଣ ମନ୍ଦିରର ଉପରେ ସୁନ୍ଦର ଆଲୋକମାଳା। ଭକ୍ତମାନେ, ଆଜି ଆଲୋକର ପର୍ବ, ଆଜି ଆଲୋକର ପର୍ବ। ଶିବ ହେଉଛନ୍ତି ଜ୍ୟୋତି। ଆଜି ଭଗବାନ ଶଙ୍କରଙ୍କର ଆଜି ପବିତ୍ର ମହାଶିବରାତ୍ରି ଜାଗର, ଆଜି ଉଜାଗର ରହିବା। ଇଏ ଜାଗରର ମାହାତ୍ମ୍ୟ କ'ଣ, ମହାଶିବରାତ୍ରିର ମାହାତ୍ମ୍ୟ କ'ଣ? ତେଣୁ ଆମ ଭାରତୀୟ ସଂସ୍କୃତିରେ ଆପଣ ଦେଖିବେ ସବୁ ଦେବାଦେବୀଙ୍କ ପୂଜା ଦିନରେ ହୋଇଥାଏ, କିନ୍ତୁ ଶିବ ହେଉଛନ୍ତି ଏଭଳି ଦେବତା ସଂହାରକର୍ତ୍ତା। ଶିବଙ୍କ ପୂଜା ରାତ୍ରି ସମୟରେ ଉଜାଗର ରହି କରାଯାଇଥାଏ। ନା ଇଏ ପୁଣି କିଭଳି? ନା ଇଏ ଚାରି ପ୍ରହରରେ ଶିବଙ୍କର ପୂଜା କରାଯାଇଥାଏ। ଦୀପ ଜଳୁଛି ଏବଂ ସେ ଦୀପକୁ ଜାଗ୍ରତର ସହିତ ଦେଖା ହେଉଛି, କାଳେ ତେଲ ସରିଯିବ, ଘିଅ ସରିଯିବ। ଯେଉଁମାନେ ଘିଅ ଦୀପ ଜାଳିଥାନ୍ତି, କେହି କେହି ତୈଳ ଦୀପ ମଧ୍ୟ ଜାଳିଥାନ୍ତି। ସେହିପରି ଦୀପକୁ ଜଗିବାକୁ ପଡ଼େ, କାରଣ ଦୀପ ହେଉଛନ୍ତି ପ୍ରତ୍ୟେକ କର୍ମର ସାକ୍ଷୀ। ଦୀପରେ ଯେଉଁ ଅଗ୍ନି ପ୍ରଜ୍ୱଳିତ ହେଉଥାନ୍ତି, ସେ ଅଗ୍ନି ହେଉଛନ୍ତି ଦେବତାମାନଙ୍କର ହବିର୍ବହନକାରୀ ଦୂତ। ଦେବତାମାନଙ୍କର ପଲକ ପଡ଼ିକିରି ଥାଏ। ଯେତେବେଳେ ଆପଣ ଦୀପଟିଏ ଜଳେଇ ଦେବେ, ଅଗ୍ନି ପ୍ରଜ୍ୱଳିତ ହେବା ଦ୍ୱାରା ଦେବତାଙ୍କର ପଲକ ଫିଟି ଯାଇଥାଏ, କାରଣ ହବିର୍ବହନକାରୀ ଦୂତ ହେଉଛନ୍ତି ଅଗ୍ନି। ସେଥିପାଇଁ ଦେଖିବେ ଦେବତାମାନଙ୍କ ମନ୍ଦିରରେ ଆରତି କରାଯାଇଥାଏ। ଆଜି ଦେଖିବେ ମହାଦୀପ ଉଠିବ। ମହାଦୀପ ଉଠିବ ଅର୍ଥ ଶିବଗଣ ମାନେ ସମସ୍ତେ ଯେଉଁ ଭଗବାନ ଶଙ୍କରଙ୍କର କୈଳାସରେ ଆଜି ଆରାଧନା କରୁଥିବେ, ସେବା କରୁଥିବେ ଶିବଲୋକରେ। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ, ଏଇ ଯେଉଁ ଲୋକନାଥ ମହାଦେବଙ୍କର ତୋରଣ, ଇଏ ତୋରଣରେ ମଧ୍ୟ ଦେବୀ ନିବାସ କରିଥାନ୍ତି। ପ୍ରତିମା, ଦେବୀ ପ୍ରତିମା ରହିଅଛନ୍ତି ଏବଂ ଦୁଇ ପଟେ ଦୁଇଟି ସିଂହ ଆପଣ ଦେଖିବେ। ଏବଂ ଭକ୍ତମାନଙ୍କର ଭିଡ଼ ଏପରି ରହିଛି ଯେ ଆପଣ ଭକ୍ତମାନଙ୍କୁ କେବଳ ଆପଣଙ୍କର ମସ୍ତକ ଦେଖାଯିବ ଏବଂ ସମସ୍ତଙ୍କର ମୁଖରେ ଗୋଟିଏ ଶିବ ଶବ୍ଦ। ଏବଂ ସୁନ୍ଦର ଭାବରେ ପାର୍ବତୀ ସାଗରରେ ଯଦି ଆପଣ ଦେଖିବେ, ପାର୍ବତୀ ସାଗର ମଧ୍ୟ ସ୍ୱଚ୍ଛ ନିର୍ମଳ ଏବଂ ସିଏ ମଧ୍ୟ ଶିବମୟ। କାରଣ ସେଠି ଯେଉଁମାନେ ବସିଛନ୍ତି ଇଏ କ୍ଷେତ୍ରରେ, ଆଉ କ'ଣ କେଉଁ ଠାକୁରଙ୍କର ଦେବତାଙ୍କର ପୂଜା ପର୍ବାଣୀ ଅଲଗା, କିନ୍ତୁ ବିଷ୍ଣୁଙ୍କର ଶିବଙ୍କର ପୂଜା, ଇଏ ପୂଜାରେ ଯଦି ଟିକିଏ କିଛି ଅପରାଧ ହୁଏ, ତେବେ ଇଏ ଅପରାଧ ପ୍ରଭୁ କ୍ଷମା କରିଥାନ୍ତି। କିନ୍ତୁ ଏ ଅପରାଧରୁ ଯଦି ବଞ୍ଚିତ ହେଇକିରି, ସେବା ଅପରାଧରୁ ବଞ୍ଚିତ ହେଇକିରି ଆମେ ପ୍ରଭୁଙ୍କର ଦର୍ଶନ କରିବା, ସେବା କରିବା, ଅର୍ଚ୍ଚନ କରିବା, ତେବେ ତାର ଶାସ୍ତ୍ରୀୟ ଫଳ ଆମକୁ ପ୍ରାପ୍ତ ହେବ। ଦୀପ ଜଳୁଛି, ଆଜି ରାତ୍ରି ଉଜାଗରର ରାତ୍ରି। ତେଣୁ ଗଙ୍ଗାଧରାୟ ସୋମାୟ ନମୋ ହରିହରାତ୍ମନେ ଉଗ୍ରାୟ ତ୍ରିପୁରଘ୍ନାୟ ବାମଦେବାୟ ମଙ୍ଗଳଂ। ମଙ୍ଗଳମୟ ଜ୍ୟୋତିସ୍ୱରୂପ ଭଗବାନ ଦେବାଧିଦେବ ମହାଦେବ ଲୋକନାଥ ମହାଦେବଙ୍କର ପୀଠରୁ ଭୂମିରେ ଦୀପଟିଏ ପ୍ରଜ୍ୱଳିତ ହୋଇଛନ୍ତି। ଦେଖିବେ ଚାରି ଗୋଟି ଦୀପ ମଧ୍ୟରେ ଏକ ବୃହତାକାର ଦୀପ ରହିଛି। ଏ ଦୀପ ହେଉଛି ପ୍ରତ୍ୟେକ କର୍ମର ସାକ୍ଷୀ। ଏ ଦୀପ ହିଁ ପ୍ରଭୁଙ୍କ ସହିତ ଆମକୁ ଯୋଡ଼ିକିରି ରଖିଥାଏ, ସମ୍ପର୍କ ରଖିଥାଏ ପ୍ରଭୁଙ୍କ ସହିତ ଆମର, ପ୍ରଭୁଙ୍କ ଲୋକ ସହିତ ଇଏ ଅଗ୍ନି। ତେଣୁ ଦେଖିବେ ସନାତନ ଧର୍ମରେ ଏତେ ଆମର ବିଜ୍ଞାନ ସମ୍ମତ ଧର୍ମ ଯେ ଇଏ ପୂର୍ବରୁ ଇଏ ଆଧ୍ୟାତ୍ମ ବିଜ୍ଞାନର ମାର୍ଗ, ଆଧ୍ୟାତ୍ମ ବିଜ୍ଞାନର ପନ୍ଥ, ଇଏ ଆମର ମୁନି ଋଷିମାନଙ୍କୁ ୟାର ରହସ୍ୟ ଜଣାଥିଲା ଯେ ଆମ ସର୍ବ ସନାତନ ଧର୍ମ ଏତେ ବିଜ୍ଞାନ ସମ୍ମତ। ଏଠି ଶିବଙ୍କ ଠାରୁ ଆପଣ ଆଜି ଦେଖନ୍ତୁ, ଭଗବାନଙ୍କର ଗୋଟେ ସ୍ୱରୂପ ଅଛି ନଟରାଜ ସ୍ୱରୂପ। ଇଏ ନଟରାଜଙ୍କର ମୂର୍ତ୍ତିକୁ ଆପଣ ଦେଖିଥିବେ। ନଟରାଜଙ୍କର ମୂର୍ତ୍ତି, ଆମର ମୂର୍ତ୍ତି ତଳେ ଗୋଟେ ରାକ୍ଷସଟିଏ ଦେଖିବେ, ତାକୁ ପାଦରେ ଭଗବାନ ଦଳିଛନ୍ତି। ଏବଂ ନଟରାଜଙ୍କର ଯେଉଁ ଶତସୃଷ୍ଟି ତାଣ୍ଡବ ରଚୟିତା ନଟରାଜ ରାଜ ନମୋ ନମଃ, ଭଗବାନ ନଟରାଜଙ୍କ ପାଦ ତଳେ ସେ ଯେଉଁ ରାକ୍ଷସଟି, ସେ କିଏ? ସେ ହେଉଛି ଅପସ୍ମାର। ଅପସ୍ମାର ଅର୍ଥ କ'ଣ ନା ସିଏ ହେଉଛି ଭୁଲିଯିବା, ଅଜ୍ଞାନତାର ପ୍ରତୀକ, ଅହଙ୍କାରର ପ୍ରତୀକ, ଈର୍ଷାର ପ୍ରତୀକ ହେଉଛି ଅପସ୍ମାର। ଇଏ ସ୍କନ୍ଦ ପୁରାଣର ପ୍ରସଙ୍ଗ, ଶିବ ମହାପୁରାଣର ପ୍ରସଙ୍ଗ। ଅପସ୍ମାର ନାମକ ରାକ୍ଷସ ସେ ସମୟରେ କ'ଣ କରୁଥିଲା, ଯାହାକୁ ମୃଗୀ ରୋଗ ବୋଲି କହନ୍ତି, ବାତ ରୋଗ, ବାତ ମାରେ। ସେ ଯଦି ନଟରାଜ ମୁଦ୍ରାରେ କିଛି ସମୟ ଆପଣ ଛିଡ଼ା ହେବେ, ତେବେ ବାତ ରୋଗ ଆପଣଙ୍କର ଭଲ ହେବ, ଅଜ୍ଞାନତା ଦୂର ହେବ। ଭକ୍ତମାନେ ସେଇ ଜ୍ଞାନ ସ୍ୱରୂପ ଭଗବାନ ଶିବଙ୍କୁ ଆଜି ଆରାଧନା କରୁଛନ୍ତି। ଆଜି ପର ସେଇ ଶିବଙ୍କର ରାତ୍ରି, ଆଜି ରାତ୍ରିରେ କାହା ଆଖିରେ ନିଦ ନାହିଁ, ଆଜି ଶୋଇଲେ ଅପରାଧ। ତେଣୁ ଜାଗ୍ରତ ରହି ଯେଉଁମାନେ ଘରେ ରହି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଇଏ ସିଧା ପ୍ରସାରଣକୁ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ନମଃ ଶିବାୟ, ଶିବ ପଞ୍ଚାକ୍ଷର ଜପ କରନ୍ତୁ ଏବଂ ପ୍ରଭୁଙ୍କର ଦର୍ଶନ କରୁଥାନ୍ତୁ, ପ୍ରଭୁଙ୍କର ଭଜନ କରୁଥାନ୍ତୁ। କାରଣ ପ୍ରଭୁଙ୍କର ଗୁଣକୁ, ମହିମାକୁ କୀର୍ତ୍ତିକୁ କିଏ ବର୍ଣ୍ଣନା କରିପାରିବେ ନାହିଁ। ଶିବଙ୍କର ମହିମା, ଶିବଙ୍କର ମାହାତ୍ମ୍ୟ କିଏ ବର୍ଣ୍ଣନା କରିପାରିବେ? ତେଣୁ କେହି ବର୍ଣ୍ଣନା କରିପାରିବେ ନାହିଁ। କୁହାଗଲା ଅସତଗିରି ସମନ୍ତାତ କଜ୍ୱଳଂ ସିନ୍ଧୁ ପାତ୍ରେ, ଅସିତଗିରି ସମଂ ସ୍ୟାତ୍ କଜ୍ୱଳଂ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ରମୁର୍ବି। ଆପଣ ପାର୍ବତୀ ସାଗରକୁ ଦେଖୁଛନ୍ତି। ପୁଷ୍ପଦନ୍ତାଚାର୍ଯ୍ୟ କହୁଛନ୍ତି, ମଣିମା, ହେ ଦେବାଧିଦେବ, ଆପଣଙ୍କର ଗୁଣକୁ ଯଦି ଅସତଗିରି ସମନ୍ତାତ, ମନ୍ଦରାଚଳ ପର୍ବତକୁ ଯଦି ଆଣିକିରି, ହିମାଳୟ ପର୍ବତ ଯେତେ ବିରାଟକାୟ ବୃହତ୍ତାକାର ପର୍ବତ ରହିଛି, ଯଦି ସେ ପର୍ବତକୁ କଲମ କରାଯିବ ଏବଂ ଭଗବାନ ଶଙ୍କରଙ୍କର ଗୁଣକୁ ଲେଖାଯିବ, ସମୁଦ୍ରର ପାତ୍ରକୁ କାଳି କରାଯିବ, ସଂସାରରେ ଯେତେ ବୃକ୍ଷ ରହିଛି ସବୁ ବୃକ୍ଷର ପତ୍ରମାନଙ୍କୁ ପତ୍ରରେ ଯଦି ଶିବଙ୍କର ମହିମା ଲେଖାଯିବ, ତଦପି ତବ ଗୁଣାନାମ, ଏବଂ ସରସ୍ୱତୀ ଯଦି ଅନନ୍ତ କାଳ ପର୍ଯ୍ୟନ୍ତ ବି ଲେଖିବେ, ଲିଖିତ ଯଦି ଗୃହୀତ୍ୱା ଶାରଦା ସର୍ବକାଲମ, ହେ ଦେବଦେବ ମହାଦେବ, ହେ ଆଶୁତୋଷ, ତଦପି ତବ ଗୁଣାନାଂ ମୀଶ ପାରମ ନୟାତି, ତଥାପି ଲେଖିପାରିବେ ନାହିଁ। ଭକ୍ତ ଆଜି ଯୁଆଡ଼େ ଦେଖିବେ ସିଆଡ଼େ ଭକ୍ତମୟ। ଏବଂ ସେ ଭକ୍ତ ମୁଖରେ ଆଜି ଗୋଟିଏ ଶବ୍ଦ ଶିବ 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 ଉଚ୍ଚାରଣ କରନ୍ତୁ। ଶିବ ହେଉଛନ୍ତି ଆନନ୍ଦ ସ୍ୱରୂପ। ତେଣୁ ସେଇ ଆନନ୍ଦ ସ୍ୱରୂପଙ୍କୁ ଅନୁଭବ କରୁଛନ୍ତି ଆଜି ଭକ୍ତମାନେ କି ବସି ପଡ଼ିଛନ୍ତି, ଉଜାଗରରେ ଅଛନ୍ତି, ପରସ୍ପର ମଧ୍ୟରେ କଥୋପକଥନ ହେଉଛନ୍ତି, ଶିବଙ୍କୁ ଚିନ୍ତନ କରୁଛନ୍ତି, ଶିବଙ୍କ ଭିତରେ ତଲ୍ଲୀନ ହୋଇଯାଇଛନ୍ତି। ସେଇ ଜ୍ୟୋତିଷ ସ୍ୱରୂପ ଭଗବାନ ଶିବଙ୍କୁ ଧ୍ୟାନ କରି ପ୍ରଦୀପ ଜାଳୁଛନ୍ତି ଏବଂ କରପତ୍ରକୁ ଯୋଡ଼ି ଦେଇଛନ୍ତି। କରପତ୍ରକୁ ଯୋଡ଼ି କିଏ ପ୍ରାର୍ଥନା କରୁଛି, କିଏ କିଛି ସ୍ତୁତି ପାଠ କରୁଛି, କିଏ ମନ୍ତ୍ର ଜପ କରୁଛି। ଇଏ ସକାଳରୁ ସମସ୍ତେ ଆଜି ପ୍ରାୟ ଉପବାସ ରହିଥାନ୍ତି, କାରଣ ଇଏ ଶିବଙ୍କୁ ସନ୍ତୁଷ୍ଟ କରିବାର, ଶିବଙ୍କୁ ପ୍ରସନ୍ନ କରିବାର, ଇଏ ଆଜିର ପୂଜାରେ ଅର୍ଚ୍ଚନାରେ ଶିବଙ୍କୁ ଆପଣ ଯେତିକି ସନ୍ତୁଷ୍ଟ କରିପାରିବେନି, ଆଜି ଉପବାସରେ ସନ୍ତୁଷ୍ଟ ଭଗବାନ ହେଇଯାଆନ୍ତି। ତେଣୁ ଆଜି ଆପଣ ପ୍ରତ୍ୟେକ ଦିନ ଆପଣ ହରିଙ୍କୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆଜି ମହାଶିବରାତ୍ରି, ଇଏ କ୍ଷେତ୍ରର ଶିବ ଲୋକନାଥଙ୍କୁ ଦର୍ଶନ କରୁଛନ୍ତି। ତେଣୁ ବନ୍ଦେ ହରିହରୌ ଦେବୌ ତ୍ରୈଲୋକ୍ୟ ପରିପାୟିନୌ ଏକ ମୂର୍ତ୍ତି ଦ୍ୱିଧା ଭିନ୍ନ ସଂସାରାର୍ଣ୍ଣବତାରଣ ତାରକୌ ବନ୍ଦେହಂ କାମଦୌ ଦେବୌ ସତତಂ ଶିବକେଶବୌ। ସୁନ୍ଦର ଭାବରେ ଦେଖିବେ ମନ୍ଦିର ଉପରେ ଆଲୋକ କିଭଳି ଭାବରେ ସୁସଜ୍ଜିତ କରାଯାଇଛି। ଆଲୋକ ସହିତ ପୁଷ୍ପ, ନାନାବିଧ ପୁଷ୍ପ, ସେବନ୍ତିକା ବକୁଲ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପୈ, ଯେତେ ପୁଷ୍ପ ରହିଛି ବିଭିନ୍ନ ପ୍ରକାର ଋତୁ ଅନୁସାର ପୁଷ୍ପମାନ ସମୂହ ଖଞ୍ଜାଯାଇ ମାଳା କରାଯାଇ ଦେଉଳର ଶୀର୍ଷରୁ ନିମ୍ନ ପର୍ଯ୍ୟନ୍ତ ଦଧିନୌତି, ଏଠି ବି ସିଂହ ରହିଛନ୍ତି ଚତୁଃପାର୍ଶ୍ୱରେ। ସୁନ୍ଦର ଭାବରେ ଭଗବାନ ଲୋକନାଥଙ୍କର ମନ୍ଦିର। ଆପଣ ଯେତେ ଶିବାଳୟ ଯାଆନ୍ତୁ, ଦର୍ଶନ କରନ୍ତୁ, ଲୋକନାଥଙ୍କୁ ଦେଖିବେ, ଦର୍ଶନ କରିବେ, ଜୀବନ ସାର୍ଥକ ହେଇଯିବ। ପଙ୍କୋଦ୍ଧାର ଏକାଦଶୀ ଦିନ ଯିଏ ଲୋକନାଥଙ୍କୁ ଦେଖିଛି ତା ଜୀବନ ମନୁଷ୍ୟ ଜୀବନ ସାର୍ଥକ ହେଇଯାଇଛି, ସିଏ ଶିବଙ୍କୁ ପାଇଯାଇଛି। କାରଣ ଇଏ କ୍ଷେତ୍ରରେ ଅଦ୍ଭୁତ ଅଲୌକିକ ଦେଖିବେ, ଲୋକନାଥଙ୍କର ମସ୍ତକରୁ ଗଙ୍ଗା ପ୍ରବାହିତ, ଜଳଧାରା ପ୍ରବାହମାନ, ସୁନ୍ଦର ଭାବରେ ଭିଡ଼। ଲୋକନାଥଙ୍କର ଏଇ ଯେଉଁ ପୀଠ, ଏଇ ଯେଉଁ କ୍ଷେତ୍ର ସମ୍ପୂର୍ଣ୍ଣ ରୂପରେ ଶୈବ ଭକ୍ତମାନଙ୍କର ଆଗମନରେ ଆପଣ ଦେଖିବେ ସୁନ୍ଦର ଭାବରେ ଆଜି ଭିଡ଼ ଲାଗି ରହିଛି। ଇଏ ଶିବରାତ୍ରି ବ୍ରତର ମାହାତ୍ମ୍ୟ। ଶିବରାତ୍ରି ପଚାରୁଛନ୍ତି ଋଷିଗଣ, ଆହେ ତପୋଧନ, କେଉଁ ବ୍ରତ କଲେ ତୋଷ ହୁଅନ୍ତି ତ୍ରିନୟନ? ଭଗବାନ ଶଙ୍କର କେଉଁ ବ୍ରତ କଲେ ପ୍ରସନ୍ନ ହୁଅନ୍ତି? ଭଗବାନ ଶଙ୍କରଙ୍କୁ ଆମେ କେଉଁ ବ୍ରତ ଦ୍ୱାରା ପ୍ରସନ୍ନ କରିପାରିବା? ସନତ କୁମାର ଏକ ଦିନେ ହିମାଳये ବୋଇଲେ ପାର୍ବତୀ, କେଉଁ ବ୍ରତ କଲେ ତୋଷ ହୁଅନ୍ତି ହୁଅ ପ୍ରଜାପତି? କେଉଁ ବ୍ରତ ତୁମ୍ଭର ହେ ଅଟଇ ପ୍ରଧାନ, କୃପା କରି କହନ୍ତୁ ଯେ ତାହାର ବିଧାନ। ଶଙ୍କର, ଭଗବାନ ଶଙ୍କର କହୁଛନ୍ତି, ହେ ପ୍ରିୟା, ଶୁଣ ମନ ଦେଇ, ମୁଁ ଅତି ଗୋପନରେ ତୁମକୁ କହୁଛି। ହେ ପାର୍ବତୀ, ଏ କଥାକୁ ଗୋପ୍ୟ ରଖିବ। ଅଭୁକ୍ତମ ନୈବ ଦାତବ୍ୟମ ଗୋପିତମ ରକ୍ଷ ପାର୍ବତୀ। ତେଣୁ ଫଗୁଣ ମାସର କୃଷ୍ଣ ଚତୁର୍ଦ୍ଦଶୀ ଦିନ ରାତ୍ରରେ ସେ ବ୍ରତ ହୁଏ। ସେ ବ୍ରତର ବିଧାନ ମୁଁ ତୁମକୁ କହୁଛି। ତାର ନାମ ହେଉଛି ଶିବରାତ୍ରି। ହେ ହେମବତୀ ପାର୍ବତୀ, ସେ ବ୍ରତର ନାମ ହେଉଛି ଶିବରାତ୍ରି। ସେଇ ଶିବରାତ୍ରି ମହାବ୍ରତ ଦେବଦେବ ମହାଦେବଙ୍କର ଆରାଧନାର ପର୍ବ, ଆରାଧନାର ଦିବସ। ଇଏ ଲୋକନାଥଙ୍କ ପୀଠରୁ ସିଧା ପ୍ରସାରଣ ମାଧ୍ୟମରେ ଭକ୍ତମାନଙ୍କର କିଭଳି ଭାବରେ ଭିଡ଼ ଲାଗି ରହିଛି। ଆନନ୍ଦମୟ ଭଗବାନ ସଚ୍ଚିଦାନନ୍ଦ ସ୍ୱରୂପ, ଚିଦାନନ୍ଦ ରୂପମ ଶିବୋହମ ଶିବୋହମ। ତେଣୁ ସେଇ ଶିବଙ୍କୁ ଧ୍ୟାନ କରୁଛନ୍ତି, ଶିବଙ୍କୁ ପ୍ରଣାମ କରୁଛନ୍ତି, ଶିବଙ୍କୁ ରାତ୍ରିଟି ଅର୍ପଣ କରୁଛନ୍ତି। ଇଏ ଏକମାତ୍ର ଶିବ ହେଉଛନ୍ତି ଦେବତା ଯାହାଙ୍କର ରାତ୍ରିରେ ଆରାଧନା ହୁଏ, ରାତିରେ ଶିବଙ୍କୁ ପୂଜାଯାଏ। ତେଣୁ ଇଏ ଶିବରାତ୍ରିର ମାହାତ୍ମ୍ୟ କ'ଣ ନା, ଇଏ ଶିବରାତ୍ରିରେ ଆପଣ ଦେଖିବେ ଯେତେବେଳେ ଆମର ପୁରାଣରେ ସୁନ୍ଦର ପ୍ରସଙ୍ଗଟେ ମିଳେ, କ'ଣ ନା ଇଏ ଶିବ ଶବ୍ଦରେ ଥିବା ଯେଉଁ ଇକାର ସ୍ୱରୂପ, ଇଏ ହେଉଛନ୍ତି ଭଗବାନ ଶଙ୍କରଙ୍କର ଆହ୍ଲାଦିନୀ ଶକ୍ତି, ଯାହାକୁ ଆମର ପୁରାଣ ଶାସ୍ତ୍ରରେ ଆଦିଶକ୍ତି, ଜଗଦମ୍ବା, ଆଦିମାତା ରୂପରେ ଆଖ୍ୟା ଦିଆଯାଇଛି। ଇଏ ହେଉଛନ୍ତି ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ସେଇ ମଙ୍ଗଳମୟ ବିଭୁଙ୍କୁ ଆଜି ପ୍ରସନ୍ନ କରିବା ପାଇଁ ଆଜି କାହାକୁ କାହା ଆଖିରେ ନିଦ୍ରା ନାହିଁ। ନିଦ୍ରା ଦେବୀ ପ୍ରତ୍ୟେକ ଦିନ ଆଖିରେ ପଳେଇ ଆସନ୍ତି। ନିଦ୍ରା ଦେବୀ ଆଖି ପଡ଼ିଯାଏ, ପଲକ ପଡ଼ିଯାଏ ଏବଂ ଆମ ଶରୀରରେ ସେଇ ଶିବ ହିଁ ଜଗିଥାନ୍ତି। ଆମେ ତ ଶୋଇପଡ଼ୁନା, ଆମ ଆଖି ପଡ଼ିଯାଏ, ଆମେ ଶୋଇପଡ଼ୁ, କିନ୍ତୁ ଶିବ ଜଗିଥାନ୍ତି। ଆଉ ଆମେ ଶୋଇପଡ଼ିବା, ଯେଉଁଦିନ ଶିବ ଚାଲିଯିବେ ସେଦିନ ଇଏ ଶବ ହେଇଯାଏ, ଇଏ ଶବ ଶ୍ମଶାନକୁ ଚାଲିଯାଏ। ଭଗବାନ ଶଙ୍କର ଯେଉଁ ଭକ୍ତମାନଙ୍କର ଶବ ଦାହ କରାଯାଏ, ତାଙ୍କର ଚିତାଭସ୍ମକୁ ଲେପନ କରନ୍ତି ନିଜ ଶ୍ରୀଅଙ୍ଗରେ, ଚିତାଭସ୍ମ ଲେପ। ତେଣୁ ଭଗବାନ ଚିତାଭସ୍ମକୁ ଧାରଣ କରିଥାନ୍ତି। ସୁନ୍ଦର ଭାବରେ ସେ ଦେବାଧି ଦେବରାଜ ଭଗବାନ ଶଙ୍କରଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ଦିନଟି ଅର୍ପଣ କରୁଛନ୍ତି। ତାଙ୍କର ସୁନ୍ଦର ଭାବରେ କେଶବ ଶିବ, ଶିବଙ୍କୁ ଅର୍ପଣ କରୁଛନ୍ତି ଆଜିର ଦିନଟି। ତେଣୁ ଭଗବାନ ଶଙ୍କରଙ୍କ ବିନା, ଭଗବାନ ଶିବଙ୍କ ବିନା ଭଗବାନ ହରିଙ୍କୁ ପାଇବା କଷ୍ଟ। କାରଣ ହରିହରଙ୍କର ଭାବ ଇଏ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ଆଜି ଯେତେ ରାତ୍ରି ହେଲେ ମଧ୍ୟ ଆଜି ସେଇ ଖୋଲା ଆକାଶ ତଳେ, ଆକାଶ ହେଉଛନ୍ତି ଶିବ, ଜଳ ହେଉଛନ୍ତି ଶିବ, ଓମ୍ ଭବାୟ ଜଳମୂର୍ତ୍ତୟ ନମଃ। ତେଣୁ ସେଇ ଶିବ ହେଉଛନ୍ତି ଏ ସଂସାର ସାଗରରୁ, ଭବସାଗରରୁ ଉଦ୍ଧାର କଲାବାଲା। ସେଇ ଲୋକନାଥ ଭଗବାନଙ୍କୁ ପାଖରେ ରହି କିଏ ଦର୍ଶନ ପାଇଁ ପ୍ରତୀକ୍ଷା କରିଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି। ଯେତେ ପାଦକୁ ବ୍ୟଥା ହଉ, ଶିବ ଯେତିକି ଶୀଘ୍ର ପ୍ରସନ୍ନ ହୁଅନ୍ତି, ଶିବ ଯେତିକି ଜଲ୍ଦି ବର ଦେଇଥାନ୍ତି, ଆଉ କେଉଁ ଦେବତା ପ୍ରଦାନ କରିପାରନ୍ତି ନାହିଁ। ତେଣୁ ଇଏ ହେଉଛନ୍ତି ଭଗବାନ ଶଙ୍କର। ଶଙ୍କରଙ୍କର ଦେଖିବେ ଆପଣ, ଯେତେ ଭଗବାନ ଶଙ୍କରଙ୍କୁ ପ୍ରସନ୍ନ ଯେତେ ଶୀଘ୍ର ସିଏ ହୁଅନ୍ତି, ଆଉ କୌଣସି ଦେବତା ହୁଅନ୍ତି ନାହିଁ। ତେଣୁ ଭଗବାନ ଶଙ୍କର ଆଜି ସୁନ୍ଦର ଭାବରେ ଶିବ ମନ୍ଦିରକୁ ଯାଇ ଆଜି କ୍ଷୀରରେ ପଞ୍ଚାମୃତରେ ଭକ୍ତମାନେ ଅଭିଷେକ କରିଥାନ୍ତି ଏବଂ ପଞ୍ଚାମୃତରେ ଅଭିଷେକ କରି ସ୍ୱତନ୍ତ୍ର ଭାବରେ ଶିବ ଲୋକରେ ଆଜି ଶିବଗଣମାନେ ପୂଜା କରୁଥାନ୍ତି। ଏବଂ ଶିବ ମନ୍ଦିର ପୀଠରେ, ଶୈବ କ୍ଷେତ୍ରରେ ଦେଖିବେ ଭକ୍ତମାନେ ଯେଉଁ ଉଜାଗର ରହିଥାନ୍ତି, ନିଜେ ଦୀପକୁ ଜଳେଇଥାନ୍ତି, ଦୀପ ଜ୍ୟୋତିରେ ପରମେଶ୍ୱରଙ୍କୁ ଚିନ୍ତନ କରିଥାନ୍ତି। ଭିଡ଼ ଲାଗି ରହିଛି ଆଉ ଆଖିରେ ସମସ୍ତଙ୍କର ଭଗବାନ ଶଙ୍କରଙ୍କୁ ଦର୍ଶନ କରିବାର ଇଏ ଲାଳସାଯୁକ୍ତ ଆଖି, ଚର୍ମଚକ୍ଷୁରେ ଗୋଟିଏ ଆଶା ରହିଛି, ଶିବଙ୍କୁ ଦର୍ଶନ କରିବ, ସେଇ ପରମ ଜ୍ୟୋତି ସ୍ୱରୂପ ମହାଲିଙ୍ଗଙ୍କୁ ଦର୍ଶନ କରି କୃତକୃତ୍ୟ ହେଇଯିବ। ଜଟା କଟା ହସಂ ଭ୍ରମಂ ଭ୍ରମନ୍ନିଲିମ୍ପ ନିର୍ଝରୀ ବିଲୋଲବୀ ଚିବର୍ଲରୀ ବିରାଜମାନ ମୂର୍ଧନି ଧଗଦ୍ ଧଗଦ୍ ଧଗଜ୍ୱଲଲ୍ଲଲାଟ ପଟ୍ଟପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣಂ ମମ ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରଦ୍ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପତି କ୍ୱଚିତ୍ ଦିଗମ୍ବରେ ମନୋ ବିନୋଦମେତୁ ବସ୍ତୁନି। ଭଗବାନଙ୍କର ସେ ଦିବ୍ୟ ଗଙ୍ଗା ତରଙ୍ଗରମଣୀୟ ଜଟାକଲାପଂ ଗୌରୀ ନିରନ୍ତର ବିଭୂଷିତ ବାମ ଭାଗଂ ନାରାୟଣଂ ପ୍ରିୟମନଙ୍ଗ ମହାମଦାପହାରଂ ବାରାଣସୀ ପୁରପତିଂ ଭଜ ବିଶ୍ୱନାଥಂ। ସେ ଭଗବାନଙ୍କର ଯେଉଁ ଅପୂର୍ବ ଦିବ୍ୟ ଜଟାରୁ ଗଙ୍ଗା ପ୍ରବାହିତ ହେଉଥାନ୍ତି, ଗଙ୍ଗା ବାହାରିଛନ୍ତି। ଜଟାରୁ ଗଙ୍ଗା ଯେ ଆସିଲେ ପ୍ରଭୁ, ଭଗବାନ ବିଷ୍ଣୁଙ୍କର ପାଦ କମଳରୁ ଜଟା ଗଙ୍ଗାଙ୍କର ଉତ୍ପତ୍ତି। ଆଉ ସେ ଗଙ୍ଗାକୁ ଭଗବାନ ଗଙ୍ଗାଧରାୟ, ଶିବ ଗଙ୍ଗାଧରାୟ। ଦେଖନ୍ତୁ ସୁନ୍ଦର ଭାବରେ ଶିବଙ୍କର ମସ୍ତକରେ ଯେପରି ଗଙ୍ଗା ଶୋଭା ପାଉଥାନ୍ତି, ଇଏ ମହାଦେବଙ୍କର ମନ୍ଦିରର ଧ୍ୱଜାକୁ ଦେଖିବେ, ସତେ ଯେପରି ଗଙ୍ଗାଙ୍କ ପରି, ଗଙ୍ଗା ଯେପରି ଫୁଟିକିରି ବାହାରିଥାନ୍ତି, ଭୂମିରେ ପଡ଼ିଥାନ୍ତି, ସେହିପରି କିଭଳି ଭାବରେ ଭଗବାନ ଦେବାଧିଦେବ ଲୋକନାଥ ମହାଦେବଙ୍କର ମନ୍ଦିର ଉପରେ କିଭଳି ଭାବରେ ଧ୍ୱଜାର ଶୋଭାକୁ ଦର୍ଶନ କରୁଛନ୍ତି ଆପଣମାନେ। ତେଣୁ ଇଏ ଶିବଙ୍କର ସବୁଠାରୁ ପ୍ରିୟ ବ୍ରତ ମହାଶିବରାତ୍ରି ବ୍ରତ। ତେଣୁ ଉପବାସେ ରହି ପୂଜା କରିବ ମୋହର, ରାତି ଯାକ ଦୀପ ଜାଳି ହୋଇ ଉଜାଗର। ଇଏ ଉଜାଗରର ଦିନ, ଦୀପ ଜାଳିବାର ଦିନ। ଦୀପ ଜାଳିକିରି ଶିବଙ୍କର ପୂଜା କରିବ। ଏକ ମହାବଳ ବ୍ୟାଘ୍ର ପ୍ରବେଶ, ଯେତେବେଳେ ଯାଇଛନ୍ତି ଜଙ୍ଗଲକୁ କିଏ ନା ବ୍ୟାଧ ଯାଇଛନ୍ତି। ସେ ବ୍ୟାଧ କ'ଣ କରନ୍ତି ନା, ସେ ବ୍ୟାଧ ଶିବ ଭଗବାନ କହୁଛନ୍ତି ଶଙ୍କର ପାର୍ବତୀଙ୍କୁ, ହେ ପ୍ରିୟେ, ମୋର ଏଇ ଯେଉଁ ମହାଶିବରାତ୍ରି ବ୍ରତ, ସେ ବ୍ରତର ମାହାତ୍ମ୍ୟ କ'ଣ ଶୁଣ। ନା କହୁଅଛି ପ୍ରିୟେ ଶୁଣ ହୋଇ ଏକ ଚିତ୍ତ, ପାପ କର୍ମ ନାମ ତାର ମଧ୍ୟ ଦେଶେ ଘର। ସୁନ୍ଦର ଭାବରେ କହୁଛନ୍ତି, ପାପ କର୍ମ ନାମ ତାର ମଧ୍ୟ ଦେଶେ ଘର। ଚକ୍ଷୁ ତାର କୃଷ୍ଣବର୍ଣ୍ଣ ବିସ୍ତୃତ ଶରୀର, କୁଟିଳ ହୃଦୟ ସେ ହିଁ ଅତ୍ୟନ୍ତ ଦୁର୍ବଳ। ବ୍ୟାଧର ପ୍ରସଙ୍ଗ। ଇଏ ବ୍ୟାଧ ହେଉଛନ୍ତି କିଏ, ଯାହାଙ୍କର ଚରିତ୍ର ଆମେମାନେ ଶ୍ରବଣ କରୁଛେ। ନମ ଶିବାଭ୍ୟାମ। ଇଏ ଜାଗର ଯାତ୍ରା ମହାଶିବରାତ୍ରି। ଯେତେବେଳେ କୈଳାସ ପର୍ବତ ଉପରେ ମା ପାର୍ବତୀ ଶିବଙ୍କୁ ପଚାରିଲେ, ହେ ପ୍ରଭୁ, ଆପଣଙ୍କର ଆରାଧନା ପାଇଁ କେଉଁ ଦିବସଟି ଉତ୍କୃଷ୍ଟ? ଭଗବାନ ଶିବ କହିଲେ, ହେ ଦେବୀ, ଇଏ ଫାଲ୍ଗୁନ ମାସର କୃଷ୍ଣ ଚତୁର୍ଦ୍ଦଶୀ ଶିବରାତ୍ରି ମୋର ଅତି ପ୍ରିୟ ବ୍ରତ। ସେଇ ବ୍ରତ କରୁଛନ୍ତି ଭକ୍ତମାନେ। ଉପବାସ ରହି, ଉଜାଗର ରହି, କିଏ ନିର୍ଜଳ ଉପବାସ ରହି ଜଳସ୍ପର୍ଶ କରିନଥାନ୍ତି। ଯୁଆଡ଼େ ଦେଖିବେ ସମସ୍ତେ ପ୍ରଭୁଙ୍କ ସେବାରେ। ପୁଷ୍ପ ମଧ୍ୟ ଆଜି ନିଜକୁ ଧନ୍ୟ ବୋଲି କହୁଛି। ପୁଷ୍ପଟିଏ ପ୍ରଭୁଙ୍କର ତୋରଣରେ ସୁସଜ୍ଜିତ ହୋଇଛି। ଇଏ ପୁଷ୍ପ ପ୍ରକୃତିର ଉପସ୍ଥାପକ। ଇଏ ଭଗବାନ ପୁରୁଷ, ପ୍ରକୃତି ତାଙ୍କର ସେବିକା, ପ୍ରକୃତି ସେବାରେ ଲିପ୍ତ। ଆଜି ପ୍ରକୃତି ରାତ୍ରିରେ ଶିବଙ୍କର ଉପାସନା ଆରାଧନା କରୁଛନ୍ତି ଅନେକ ଭକ୍ତମାନେ। କିଏ ବସିକିରି ପ୍ରଦୀପ ଜାଳୁଛନ୍ତି, ଦୀପର ଜ୍ୟୋତି ଦ୍ୱାରା ଶିବଙ୍କର ଶ୍ରୀମୁଖକୁ, ଶିବଙ୍କର ଲିଙ୍ଗ ସ୍ୱରୂପକୁ ଦର୍ଶନ କରୁଛନ୍ତି। ଆଉ କିଏ ପରସ୍ପର ଭିତରେ ଯେତେ ଭିଡ଼ ହେଲେ ମଧ୍ୟ ଆଜି ଶିବତତ୍ତ୍ୱ ଶିବମୟ, ସତେ ଯେପରି ଇଏ ରାତ୍ରିଟି ଆଜି ଶିବମୟ ହୋଇଯାଇଛି। ଇଏ ଲୋକନାଥଙ୍କର ପୀଠ ଶିବଲୋକ ପରି ପ୍ରତୀୟମାନ ହେଉଅଛନ୍ତି। ଏ ସମସ୍ତେ ଶିବଗଣ ଅଟନ୍ତି। ଭକ୍ତମାନେ ଆଜି ଶିବମୟ ହୋଇ ଶିବଙ୍କ ଭିତରେ ବୁଡ଼ି ଯାଇଛନ୍ତି। ଶିବ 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 ଶିବ, ଯୁଆଡ଼େ ଦେଖିବେ ସିଆଡ଼େ ଶିବ, ଯାହା ଶ୍ରବଣ କରିବେ ସବୁ ଶିବ। ହେ ଭଗବାନ, ଏ ଯେଉଁ ଭକ୍ତମାନେ ବସିଛନ୍ତି, ଆପଣଙ୍କୁ ସହିତ ଏମାନଙ୍କର ସମ୍ପର୍କ ସ୍ଥାପନା କରୁଛି ଏ ଦୀପ। ଏଇ ଦୀପ ମାଧ୍ୟମରେ ସେମାନେ ଆପଣଙ୍କୁ ଚିନ୍ତନ କରୁଛନ୍ତି। ଏଇ ଦୀପ ଜ୍ୟୋତି ମାଧ୍ୟମରେ ସେମାନେ ଆପଣଙ୍କର ଧ୍ୟାନ କରୁଛନ୍ତି। ନା ଇକ୍ଷ୍ୱାକୁ ବଂଶର ରାଜା ଚିତ୍ରଭାନୁ ଜମ୍ବୁଦ୍ୱୀପର ରାଜା ଥିଲେ। ସେ ଜଣେ ଏକଛତ୍ରବାଦୀ ଶାସକ ଥିଲେ। ଥରେ ତାଙ୍କର ସ୍ତ୍ରୀ ସୁଶୀଳା ଦେବୀ ଶିବରାତ୍ରି ବ୍ରତ ପାଳନ କରିଥାନ୍ତି। ଠିକ୍ ସେହି ସମୟରେ ଅଷ୍ଟବକ୍ର ଋଷି ଆସି ଯେତେବେଳେ ପଚାରିଛନ୍ତି, ହେ ରାଜା, ଆପଣମାନେ ଶିବରାତ୍ରି ବ୍ରତୋତ୍ସବ କାହିଁକି ପାଳନ କରନ୍ତି, ଏହାର ମାହାତ୍ମ୍ୟ କ'ଣ? ତାପରେ ରାଜା ଯେହେତୁ ଜାତିସର ଥିବାରୁ ପୂର୍ବଜନ୍ମର କଥା ତାଙ୍କର ସବୁ ମନେ ଥିଲା। ତାଙ୍କର ଅଷ୍ଟବକ୍ରଙ୍କୁ କହୁଛନ୍ତି, ହେ ମହର୍ଷି, ମୁଁ ପୂର୍ବଜନ୍ମରେ ଶ୍ୱଶୁର ନାମରେ ଜଣେ ଶିକାରୀ ଥିଲି। ଜୀବିକା ନିର୍ବାହ କରିବା ପାଇଁ ପଶୁପକ୍ଷୀ ଶିକାର ମୁଁ କରେ। ସେ ଶବର ଜଣକ ପଶୁ ପକ୍ଷୀ ଯାହା ସବୁ ଆଣନ୍ତି, ସେ ପଶୁପକ୍ଷୀକୁ ଶିକାର କରି ସେ ତାର ପରିବାରକୁ ପୋଷଣ କରେ। ଯାଇ ଧନୁ ଶର ଘେନି ସେହି ବ୍ୟାଧ ଗଲା, କଳାଞ୍ଜନ ପର୍ବତେ ପ୍ରବେଶ ହୋଇଲା। କାଳାଞ୍ଜନ ପର୍ବତରେ ସେ ରାତ୍ରିରେ ସୁନ୍ଦର ଭାବରେ ଯେତେବେଳେ ସେ ଶିକାର ଖୋଜୁଛି, ଶିକାର ପାଇନି। ପ୍ରଦୀପ, ଦୀପ ତଳେ ପୁଷ୍ପ ପଡ଼ିଛି, ତା ଉପରେ ଦୀପ ଜଳୁଛି ଏବଂ ସେ ଦୀପ ପବନ ହେଉଛି, ପବନରେ ସେ ଅଗ୍ନିଙ୍କର ଶିଖାକୁ ଦେଖିବେ ହଲଚଲ ମଧ୍ୟ ହେଉଛନ୍ତି, କିନ୍ତୁ ସେ ଅଗ୍ନିଙ୍କର ଶିଖାକୁ ଦେଖନ୍ତୁ। ଭଗବାନ ଶଙ୍କରଙ୍କର ତୃତୀୟ ଅଗ୍ନିରେ ଯେପରି, ତୃତୀୟ ନେତ୍ରରେ ଯେପରି ଅଗ୍ନି ପ୍ରଜ୍ୱଳିତ ହେଉଥାନ୍ତି, ସେଇ ଅଗ୍ନି ପରି ପ୍ରତୀୟମାନ ଦୃଶ୍ୟମାନ ହେଉଛନ୍ତି, ବୋଧ ହେଉଛନ୍ତି। ଇଏ ଦୀପ ଶିଖା, ଇଏ ଦୀପ ଶିଖା ସମୂହକୁ ଦର୍ଶନ କରନ୍ତୁ। ଭଗବାନ ଶଙ୍କରଙ୍କର ତେଜ ହେଉଛନ୍ତି ଅଗ୍ନି ଏବଂ ଉପନିଷଦ କହୁଛନ୍ତି ଶିବ ହେଉଛନ୍ତି ଅଗ୍ନି ତତ୍ତ୍ୱ। ସୁନ୍ଦର ଭାବରେ ଆଜି ଏ ରାତ୍ରିରେ ଭକ୍ତମାନେ ସମ୍ପୂର୍ଣ୍ଣ ରୂପରେ ଶିବଙ୍କୁ ଧ୍ୟାନ, ଶିବ ଧ୍ୟାନରେ ରତ ହୋଇଛନ୍ତି।
ଯେତେବେଳେ ସେ ଅରଣ୍ୟକୁ ଯାଇଛନ୍ତି, ଏକ ମହାବଳ ବ୍ୟାଘ୍ର ପ୍ରବେଶ ହୋଇଲା ଖାଇବା ଆଶାରେ, ଟାକି ରହିଲା ମୂଳରେ ବୃକ୍ଷେ ଥାଇ ଭୟ ବ୍ୟାଧ ଡାଳପତ୍ର ଧରି। ଭୟରେ ସେ ରାତ୍ରି ସାରା ବାଘଟି ଯେତେବେଳେ ଜଗିକିରି ରହିଛି, ରାତି ସାରା ସେ ସେଠି ରହିଲେ। ଅଜାଣତରେ ବେଲପତ୍ର ଆଖିର ଲୁହ ଭୟରେ ଭଗବାନ ଦେବଦେବ ମହାଦେବଙ୍କର ଉପରେ ପଡ଼ିଗଲା। କାରଣ ସେ ବୃକ୍ଷ ତଳେ ଏକ ଅପୂଜିତ ଶିବଲିଙ୍ଗ ପ୍ରତିଷ୍ଠିତ ଥିଲେ, ପୂଜା ହେଉନଥିଲେ ବହୁଦିନ ପୂର୍ବରୁ, ଯେହେତୁ ଘଞ୍ଚ ଜଙ୍ଗଲ କାଳାଞ୍ଜନ ପର୍ବତ ଉପରେ। ସେଠି ସେ ଶବର, ସେ ବ୍ୟାଧ ଜଣକ, ବର୍ଷା ରାତି, ଘଡ଼ଘଡ଼ି ବିଜୁଳି ମାରୁଛି, ଶିବ ସିଏ ଜାଣିନି ମୁଁ ଶିବଙ୍କୁ ସ୍ତୁତି କରୁଛି କି ଧ୍ୟାନ କରୁଛି। ସେ ତା ଜୀବନ ରକ୍ଷା ପାଇଁ ଅଜାଣତରେ ଗଛରୁ ପତ୍ରଟିଏ ଛିଡ଼େଇ, ତା ହାତ ବାଜିକିରି ପତ୍ର ଛିଡ଼ିକିରି ତଳେ ପଡ଼ିଗଲା। ସିଏ ମଧ୍ୟ ଭୟରେ ଗୋଟିଏ ଗୋଟିଏ ପତ୍ର ଛିଡ଼େଇ ତଳେ ପକେଇଦେଲା। ରାତି ସାରା ବର୍ଷା ମାଡ଼ ଝଡ଼ି ତୋଫାନ ସହି ସେ ସେଠି ବୃକ୍ଷର କୋରଡ଼ରେ ଲୁଚିକିରି ରହିଲା। ପ୍ରଭାତ ହେଲା, ଯେତେବେଳେ ପକେଇ ଦେଇଛି ବେଲପତ୍ର, ରାତି ସାରା ତାର ଶିବାର୍ଚ୍ଚନ ହେଇଗଲା, ଚାରି ପ୍ରହରର ପୂଜା ହେଇଗଲା। ତେଣୁ ଭକ୍ତମାନେ ଆଜି ଚାରି ପ୍ରହରର ପୂଜା କରିଥାନ୍ତି। ଶିବରାତ୍ରିର ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ, ତେଣୁ ସୁନ୍ଦର ଭାବରେ ଶିବରାତ୍ରିର ମହିମା ସ୍ୱତନ୍ତ୍ର, ଅପରିକଳ୍ପିତ, ଅନିର୍ବଚନୀୟ। ତେଣୁ ସୁନ୍ଦର ଭାବରେ ସେଇ ଶିବଙ୍କ ରାତ୍ରିରେ ଆମେମାନେ ଶିବମୟ ହେଇଯିବା। ଶିବଙ୍କୁ ଧ୍ୟାନ କରୁଛନ୍ତି ଯେଉଁ ଭକ୍ତମାନେ, ମହା ମୃତ୍ୟୁଞ୍ଜୟ ମନ୍ତ୍ର ସହିତ ଶିବ ପଞ୍ଚାକ୍ଷରୀ ମନ୍ତ୍ରର ଜପ କରନ୍ତୁ। ଆଜି ଯାହା ଶିବ ମନ୍ତ୍ର ଜପ କରିବେ ତାର ଅସୀମ ଫଳ। ଇଏ ରାତ୍ରି ମହାଶିବରାତ୍ରି, ଉଜାଗର ରୁହନ୍ତୁ, ଜାଗ୍ରତ ହେଇକରି ରୁହନ୍ତୁ। ସବୁଦିନ ଶୌଚେ, ଆଜି ଚାହିଁବା ଜାଗ୍ରତ ରହିବା। ଶିବ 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 ଉଚ୍ଚାରଣ କରି ଇଏ ଅକିଞ୍ଚନ ତାର ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ ଶ୍ରବଣ କରିବା। ଆମ ସହିତ ଅଛନ୍ତି ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ, ତାଙ୍କର ଶ୍ରୀମୁଖରୁ ଶ୍ରବଣ କରିବା ଜାଗର ଦୀପ କାହିଁକି ଜାଳନ୍ତି, ଏ ଦୀପର ମାହାତ୍ମ୍ୟ ସମ୍ପର୍କରେ ସୁନ୍ଦର ଭାବରେ। ନମଃ ପାର୍ବତୀ ପତୟେ, ହର ହର ମହାଦେବ।